ପ୍ରତିଶୃତି ରଖିଲେନି ବିଡିଓ, ବ୍ଲକ ଅଚଳ କଲା କଣ୍ଟାପଡ଼ା ବିଜେଡି। ବିଡିଓକୁ ବନ୍ଦୀ କରି ରଖିଲେ, ରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। କଣ୍ଟାପଡ଼ା ବିଡିଓ ବାରମ୍ବାର ପ୍ରତିଶ୍ରୁତି ଖିଲାପ କରିବା, ନିର୍ବାଚିତ ଜନପ୍ରତିନିଧିକୁ ଅଣଦେଖା କରିବା, ବିଶେଷ କରି ଶାସକ ଦଳର ହାତ ବାରିସି ହୋଇ ଏକତରଫା ଭାବେ ବେନିୟମ କାମ କରିବାର ଫଳସ୍ୱରୂପ ଆଜି କଣ୍ଟାପଡ଼ା ବିଜେଡିର ମହିଳା କର୍ମୀମାନେ ବିଡିଓଙ୍କୁ ତାଙ୍କ ପ୍ରଚେଷ୍ଟାରେ ପ୍ରାୟ 6 ଘଣ୍ଟା ବନ୍ଦୀ କରି ରଖିବା ସହ ବ୍ଲକ ପରିସରକୁ ବିଜେଡି କର୍ମୀମାନେ ନିଜ ଦଖଲକୁ ନେଇଯାଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ସହ ତହସିଲଦାର ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଯେତେ ବୁଝାଇଲେ ବି ଆନ୍ଦୋଳନ ଥମିବାର ନାଁ ଧରିନଥିଲା। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଫୁଲନଖରା ନିଆଳି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଶେଷରେ ଘଣ୍ଟା ଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ରହିଥିଲେ। ପୂର୍ବତନ ବିଧାୟକଙ୍କ ପାଖକୁ ଆସିଥିବାକୁ ବିଡିଓ ବାଧ୍ୟ ହୋଇଥିଲେ। ବିଧାୟକଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆପଣ ଜାଣିଛନ୍ତି, 22/7/2025 ଆମର ପଞ୍ଚାୟତ ପ୍ରତିନିଧିମାନେ ଯେଉଁ କଣ୍ଟାପଡ଼ା ବ୍ଲକର ବିଡ଼ିଓ ମହୋଦୟଙ୍କୁ ଗୋଟେ 8 ସମ୍ବଳିତ ଦାବିପତ୍ର ଦେଇଥିଲେ ଏବଂ ତାକୁ ମାସ ଭିତରେ ପୂରଣ, 15 ଦିନରେ ପୂରଣ କରିବା ପାଇଁ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ତାକୁ ସମୟ ମାଗିଥିଲେ। କିନ୍ତୁ ମାସେ ଚାଲିଗଲା, ସେ ଆଲୋଚନା କଲେନି କିମ୍ବା ତାକୁ ଡାକିଲେ ନାହିଁ। ତେଣୁ 22/7, 22/8/25, ମାସକ ପରେ ଆମେ ବ୍ଲକ ସମ୍ମୁଖରେ ଏକ ବଡ଼ ବଡ଼ ଆନ୍ଦୋଳନ କରିଥିଲୁ। ଆପଣ ଦେଖିଥିଲେ, ଶହ ସଂଖ୍ୟାରେ ଚାଷୀ, କୃଷକ, ଯୁବକ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଥିଲେ ଏବଂ ବିଡ଼ିଓ ବାବୁଙ୍କୁ ଡାକି ଆଲୋଚନା କରିବା ପାଇଁ କହିଲେ, ନାହିଁ, ଆମେ ଆସି ଆଲୋଚନା କରିବୁ। SDPO ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଆମକୁ ଡାକିକି ଆଣିକି ଆସିଲେ ଏବଂ ଆମେ କିଛି, ମୁଁ ଏବଂ ମୋର ସାଙ୍ଗେ କିଛି ଲୋକପ୍ରତିନିଧି ତାଙ୍କ ଅଫିସରେ ଆଲୋଚନା କରି କହିଲୁ ଯେ ଆପଣ ଆମକୁ ମିନିଟ୍ସ ଅଫ୍ ଡିସ୍କସନ୍ ଦିଅନ୍ତୁ, କେତେ ଦିନ ଭିତରେ ଦେବେ? ସେ କହିଲେ ବେପରୁଆ ଭାବରେ, ଆପଣ ଯିଏ ଯାହା କହିବ କ'ଣ ଲେଖିଦେବ, ମୁଁ ଆଲୋଚନା କରିବାକୁ ବାଧ୍ୟ? ଏଇଭଳି ମନ୍ତବ୍ୟ ଦେଲେ, ଯାହାକି ଜଣେ ବିଡ଼ିଓ ପାଖରେ ଶୋଭା ପାଏନି। ମୁଁ 15 ବର୍ଷ ବିଧାୟକ ଭିତରେ ଦେଖିଛି। କିନ୍ତୁ ତାପରେ ସେ ବହୁ ଆଲୋଚନା ପରେ କହିଲେ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନି, ୟା ପରେ ମୁଁ ସବିଶେଷ ବିବରଣୀ ଦେଇପାରିବିନି। ତେଣୁ ପୁଣି ଆଉଥରେ ଆପଣମାନଙ୍କ ଉପସ୍ଥିତିରେ ସେ ପୁଣି ଆଉଥରେ ଦାବିପତ୍ର ନେଲେ ଏବଂ ଏହାକୁ ଆଲୋଚନା କରି ମିନିଟ୍ସ ଅଫ୍ ଡିସ୍କସନ୍ ଆମକୁ ଦେବା ପାଇଁ 29 ତାରିଖ ପାଇଁ ଦିନ ସ୍ଥିର କଲେ। 29/8/2025ରେ ଦିନ ସ୍ଥିର ହେଲା, କିନ୍ତୁ ସେଦିନ ଛୁଟି ପଡ଼ିଲା, ବିଡ଼ିଓ ଆସିଲେନି କିମ୍ବା କୌଣସି ଖବର ମଧ୍ୟ ଦେଲେନି। ଆମର ଯେଉଁମାନେ ଲୋକପ୍ରତିନିଧି ଏବଂ ବ୍ଲକ ସ୍ତରୀୟ ନେତା, ସିଏ ମଧ୍ୟ ତାଙ୍କୁ 1 ତାରିଖ ଭେଟିବାକୁ ଚେଷ୍ଟା କଲେ, ସେ ଆସିଲେ ନାହିଁ। ADM ଆସିଥିଲେ ଯେଉଁଦିନ, ସେଦିନ ଦେଖିବାକୁ ଭେଟିବାକୁ ଚେଷ୍ଟା କଲେ, ଆସିଲେ ନାହିଁ। ମୁଁ ମଧ୍ୟ ଏ ବିଷୟରେ ବାରମ୍ବାର SDPOଙ୍କୁ ଟେଲିଫୋନ୍ କଲି, ସେ କହିଲେ ସେ ମୋ ଟେଲିଫୋନ୍ ଉଠାଉନାହାନ୍ତି। ମୁଁ ମଧ୍ୟ ଟେଲିଫୋନ୍ କଲି, ସେ ମୋ ଟେଲିଫୋନ୍ ଉଠାଇଲେ ନାହିଁ। ଏବଂ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଟେଲିଫୋନ୍ କଲି, ସେ ପ୍ରଥମ ଥରକ ମୋ ଟେଲିଫୋନ୍ ଉଠେଇକି କହିଲେ ମୁଁ କଥା ହେଇ କହିବି, ତାପରେ ମଧ୍ୟ ଟେଲିଫୋନ୍ ଉଠେଇଲେ ନାହିଁ। ତେଣୁ ବାରମ୍ବାର ଆମେ ଏମିତି ଅପେକ୍ଷା କରିବା ପରେ 29/8ରୁ ଆଜି ହେଲା 24/9, ପ୍ରାୟ ମାସ ପାଖାପାଖି, ସେ ଆମର କୌଣସି କଥା ଶୁଣିଲେନି, ଆମକୁ ଆଲୋଚନା କରିବାକୁ ଡାକିଲେନି କିମ୍ବା କୌଣସି ବିଷୟରେ ଆମ ବିଷୟରେ କଥାବାର୍ତ୍ତା ହେଲେନି। ତେଣୁ ଆମେ ବାଧ୍ୟ ହୋଇ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ବ୍ଲକ ଘେରାଉ କରିଛୁ ଏବଂ ଏହା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ନେବେ, ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ବିଡ଼ିଓଙ୍କର ଏ ସ୍ୱେଚ୍ଛାଚାର ବିରୁଦ୍ଧରେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଏଇ ସ୍ୱେଚ୍ଛାଚାରୀ ବିଡ଼ିଓ ଏଇ ବ୍ଲକରେ ଆଉ ନ ରହନ୍ତୁ, ଯିଏକି ଲୋକପ୍ରତିନିଧିକି ସମ୍ମାନ ଦେଇ ଜାଣିନାହାନ୍ତି ଏବଂ 15 ବର୍ଷର ବିଧାୟକ ମୋତେ ମଧ୍ୟ ସମ୍ମାନ ଦେଇ ଜାଣିନାହାନ୍ତି ଏବଂ ଆମକୁ ମାସେ ଧରି ଡାକିଲେ ନାହିଁ। ତେଣୁ ତାଙ୍କରି ବିରୁଦ୍ଧରେ ଆମର ଆନ୍ଦୋଳନ। ତେଣୁ ଆଜି ଯେପର୍ଯ୍ୟନ୍ତ ଏହା ସମାଧାନ ନ ହୋଇଛି, ଆମର ଏ ଧାରଣା ଚାଲୁ ରହିବ।
ବିଗତ 3 ମାସ ହେବ କଣ୍ଟାପଡ଼ା ବିଜେଡି ତରଫରୁ ବ୍ଲକରେ ଚାଲିଥିବା କିଛି ବେନିୟମ କାର୍ଯ୍ୟର ପ୍ରତିବାଦ କରି କଣ୍ଟାପଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟମାନେ ମିଳିତ ଭାବେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଗତ ଅଗଷ୍ଟ 22 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମଧ୍ୟରେ ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ନିଜେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଏକ ନିର୍ଦ୍ଦିଷ୍ଟ ତାରିଖରେ ଏକ ସମ୍ପର୍କରେ ଆଲୋଚନା କରାଯିବ ବୋଲି ବିଡିଓ ସ୍ୱପ୍ନିତା ନାୟକ ପ୍ରତିଶ୍ରୁତି ଦେଇଥିବା ବିଧାୟକ ଗଣମାଧ୍ୟମ ସୂଚନା ଦେଇଥିଲେ। କିନ୍ତୁ ବିଡିଓ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କରି ବରଂ ଘଟଣାକୁ ଅତି ଖାମଖିଆଲି ଭାବେ ଗ୍ରହଣ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଆଜି ବିଜେଡିର ଶତାଧିକ କର୍ମୀ ଅଚାନକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନ ଆରମ୍ଭ କରିଥିଲେ। ମହିଳା ବିଜେଡି କର୍ମୀମାନେ ବିଡିଓଙ୍କ ପ୍ରକୋଷ୍ଠ ସାମ୍ନାରେ ଧାରଣାରେ ବସି ରହିଥିବା ବେଳେ ଅନ୍ୟ କର୍ମଚାରୀମାନେ ବ୍ଲକ କାର୍ଯ୍ୟାଳୟରୁ ବାହାରକୁ ବାହାରି ଆସିଥିଲେ। ମୋଟାମୋଟି କହିବାକୁ ଗଲେ ବ୍ଲକ କାର୍ଯ୍ୟାଳୟ ଏକ ପ୍ରକାରର ବିଜେଡି ଆନ୍ଦୋଳନକାରୀଙ୍କ ଦଖଲକୁ ଚାଲିଯାଇଥିଲା। ବିଡିଓ ବାହାରକୁ ଆସି ପୂର୍ବତନ ବିଧାୟକଙ୍କ ସହ ଆଲୋଚନା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଥିଲା। ଏ ବାବଦରେ କଟକ ସଦର ଏସ୍ଡିପିଓ, ଆଇଆଇସି, ନିଆଳି, ଓଲଟପୁର ଏବଂ କଣ୍ଟାପଡ଼ା ତହସିଲଦାରଙ୍କର ସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଶେଷରେ ଅପରାହ୍ନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଫୁଲନଖରା ନିଆଳି ରାସ୍ତା ଅବରୋଧ କରିଥିଲେ। ବେଳକୁ ବେଳ ପରିସ୍ଥିତି ଅଣାୟତ୍ତ ହେଉଥିବା ଜାଣିବା ପରେ ଶେଷରେ ବିଡିଓ ସ୍ୱପ୍ନିତା ନାୟକ ବାହାରକୁ ଆସି ପୂର୍ବତନ ବିଧାୟକ ଡାକ୍ତର ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 10 ତାରିଖରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଦାବି ସମ୍ପର୍କରେ ଆଲୋଚନା କରାଯିବ ବୋଲି ପୂର୍ବତନ ବିଧାୟକ ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଜିର ଏହି ଆନ୍ଦୋଳନରେ କଣ୍ଟାପଡ଼ା ବିଜେଡି ସଭାପତି କୈଳାସ ମହାରଣା, କାର୍ଯ୍ୟକାରୀ ସଭାପତି ସୁବ୍ରତ ପାତ୍ର, ଯୁବନେତା ଅଭିମନ୍ୟୁ ମଲ୍ଲିକ, ପୂର୍ବତନ ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ଯୁବ ବିଜେଡି ସଭାପତି କୈଳାସ ମହାରଣା, କାର୍ଯ୍ୟକାରୀ ସଭାପତି ସୁବ୍ରତ ପାତ୍ର, ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସ୍ମିତାରାଣୀ ସ୍ୱାଇଁ, ସରପଞ୍ଚ ସୁମିତ୍ରା କର, ତୃପ୍ତିମୟୀ ରାଉତ, ସୁପ୍ରିୟା ଭୋଇ, ସମିତି ସଦସ୍ୟ ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।